କେବେ ସରିବ ପ୍ରାର୍ଥୀ ଘୋଷଣା? ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ନାମାଙ୍କନ ତାରିଖକୁ ଆଉ ମାତ୍ର 10 ଦିନ ବାକି ଅଛି। ହେଲେ ଏଯାଏଁ ନା ଅଛି ପ୍ରଚାରର ଘୋ ଘୋ, ନା ସରୁଛି ପ୍ରାର୍ଥୀ ଘୋଷଣା କାର୍ଯ୍ୟ। ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ବର୍ଷା ଯୋଗୁଁ କମିଛି ତାପମାତ୍ରା। ସବୁ ସ୍ଥାନରେ ଆଜି ଦିନର ତାପମାତ୍ରା 35 ଡିଗ୍ରୀ ତଳେ ଅଛି। ଚାନ୍ଦବାଲିରେ 34 ଡିଗ୍ରୀ ଥିବାବେଳେ ପାରାଦୀପରେ 33.6, ପୁରୀରେ 33.4, ଭୁବନେଶ୍ୱରରେ 32.8 ଡିଗ୍ରୀ, ସେହିପରି କେନ୍ଦୁଝରରେ 25.6 ଡିଗ୍ରୀ ତାପମାତ୍ରା ରହିଛି। ନବୀନଙ୍କୁ ଭେଟିଲେ ପ୍ରସନ୍ନ ଆଚାର୍ଯ୍ୟ। ସୁସ୍ଥ ହୋଇ ଫେରିବା ପରେ ଆଜି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ତେବେ ସେ ମୁଖ୍ୟମନ୍ତ୍ରୀଙ୍କ ସହ କ'ଣ ଆଲୋଚନା କରିଛନ୍ତି, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ବ୍ରହ୍ମପୁର ହରିହର ନଗରସ୍ଥିତ ଭରଦ୍ୱାଜ ପ୍ରତିଷ୍ଠାନଠାରେ ଘିମିରି ନିରାକରଣ ସଚେତନତା ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡାକ୍ତର ନକୁଳ ସାହୁ ଉପସ୍ଥିତ ରହି ଖରାଦିନେ କିପରି ଘିମିରି ନିରାକରଣ କରାଯିବ, ସେ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ରାଇକିଆ ଥାନା ଅନ୍ତର୍ଗତ ମଣ୍ଡାକିଆ ନିକଟ ବୁଡ଼ାମାହା ବ୍ରିଜରେ ଏକ ସ୍କୁଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଘଟଣାସ୍ଥଳରେ ହିଁ ତିନି ଜଣ ସ୍କୁଟି ଆରୋହୀଙ୍କର ମୃତ୍ୟୁ ହୋଇଛି।